Morning dear students, ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଜାଣିବା। ହଁ, ଆଉ ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା JNV related ଯେତେ ବି ଅପଡ଼େଟ୍ ଆମ ଚ୍ୟାନେଲରେ ଫାଷ୍ଟ ଆସେ। ଏବଂ ଆମ ଯେଉଁମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ଓଡ଼ିଆ ମିଡ଼ିୟମର, ତାଙ୍କର ସବୁ ପ୍ରିପାରେସନ୍ର ଭିଡ଼ିଓ ଏବେ ଧୀରେ ଧୀରେ ଛଡ଼ା ହେଉଛି। ମ୍ୟାଥର, ଗଣିତର, ଯେଉଁ ଗଣିତ ବିଭାଗର, ସେଟା କେତେଟା ଭିଡ଼ିଓ ଛଡ଼ା ହେଇଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଜିର ମେନ୍ ଟପିକ୍ ହେଉଛି ନବୋଦୟ ଫର୍ମ କେବେ ରିଲିଜ୍ ହେବ, ୱିଥ୍ ପ୍ରୁଫ୍ ସାଙ୍ଗରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ଦେଖନ୍ତୁ, ଏମିତି ଯଦି ହୋମ୍ ୱେବସାଇଟ୍ରେ ଦେଖିବା ଆମେ, ହେଲା, ହୋମ୍ ୱେବସାଇଟ୍ରେ ଯଦି ଆମେ ଦେଖିବା, କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନାହିଁ। ହେଲା, ଦେଖନ୍ତୁ, କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନାହିଁ ଆଡ଼ମିସନ୍ ରିଲେଟେଡ଼୍। କିନ୍ତୁ ମୁଁ ଯେତେବେଳେ ଗୋଟିଏ ସାର୍କୁ ଇମେଲ୍ କରିଲି, ଠିକ୍ ଅଛି, ମୁଁ ଯେତେବେଳେ ଗୋଟିଏ ସାର୍କୁ ମେଲ୍ କରିଲି, ଦେଖନ୍ତୁ, ଏଇଟା ମୋର ତରଫରୁ ମେଲ୍ ଯାଇଛି 9:21ରେ। "Hi sir, I am Rinku. I want to know that when JNV registration form 2023 release." ଠିକ୍ ଅଛି, ଦେଖନ୍ତୁ, ସାର୍ର ଇମେଲ୍ ଆସିଯାଇଛି 9:31ରେ। ଲେଖିଛନ୍ତି, "Dear sir, the portal may be launch within November 2023." ମାନେ ନଭେମ୍ବରରେ 100% ରିଲିଜ୍ ହେବ, ନଭେମ୍ବରରେ 100% ରିଲିଜ୍ ହେଇଯିବ। ହେଲା ତ, ଆଡ଼ମିସନ୍ ଫର୍ମ ପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଡ଼ମିସନ୍ ଫର୍ମ ଗ୍ୟାରେଣ୍ଟି ନଭେମ୍ବରରେ ହେଇଯିବ। ଆପଣଙ୍କ ଡକୁମେଣ୍ଟ ରେଡ଼ି ରଖନ୍ତୁ ଆଉ ଆପଣଙ୍କର ପ୍ରିପାରେସନ୍ ଜବରଦସ୍ତ କରନ୍ତୁ। ଯେଉଁମାନେ ମଧ୍ୟ ଅନଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେଉଁଠି କରୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଠି ସବୁକିଛି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, thank you, thank you all.